ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଭାବୁଛି ଗୋଟେ ମିନି ଭ୍ଲଗ୍ ବଦଳରେ ଟିକେ ଲଙ୍ଗ୍ ଭିଡ଼ିଓସ୍ ଆଣିବି। ତ ଆଜି ଯେହେତୁ ସଣ୍ଡେ, ତ ମୁଁ ଘରେ ପ୍ରିପେୟାର କରୁଛି ମସରୁମ୍ ବିରିୟାନୀ। ଏଇଠି ମୁଁ ମସରୁମ୍କୁ ପୁରା ଧୋଇକି କ୍ଲିନ୍ କରି ରଖିଦେଇଛି। ପିଆଜ, ପୁଦିନା ବଗେରା ସବୁ କ୍ଲିନ୍ କରି ରଖିଦେଇଛି। ଦେନ୍ ଏବେ ବିରିୟାନୀ ପାଇଁ ଷ୍ଟାର୍ଟ କରିବି। ଏବେ ବିରିୟାନୀ ପ୍ରିପେୟାର ଚାଲିଛି। ବିରିୟାନୀ ସରିଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ୟାଙ୍କର ଗୋଟେ ମିଟିଂ ଚାଲିଛି। ସେ ଜାଣିଛନ୍ତି ମୁଁ ଆଜି ବିରିୟାନୀ ବନାଉଛି, କିନ୍ତୁ ମୁଁ ଯାଇକି ତାକୁ ପଚାରୁଛି ଆଜି କ'ଣ ଖାଇବେ। ଏଇ, କ'ଣ ଖାଇବା ଆଜି?
କ'ଣ ଖାଇବା ଆଜି? ମସରୁମ୍ ବିରିୟାନୀ କରିଦିଅ, ମସରୁମ୍ ବିରିୟାନୀ।
ସଣ୍ଡେରେ ମସରୁମ୍?
ଆଉ ଚିକେନ୍ ଖାଇବା, ମଟନ୍ ଖାଇବା।
ହଉ। ବିରିୟାନୀର ଗ୍ରେଭି ରେଡ଼ି, ରାଇସ୍ ବି 80% କୁକ୍ ହେଇଯାଇଛି। ଏବେ ପ୍ରେସରରେ ଦମ୍ ଦେବା, କାହିଁକିନା ଆମେ ଦୁଇ ଜଣ ହିଁ, ତ ମୁଁ ପ୍ରେସରରେ ହିଁ ବସେଇ ଦିଏ ସବୁବେଳେ ଆମ ପାଇଁକିନା। ବିରିୟାନୀ ସେପଟେ ଦମ୍ରେ ବସିଯାଇଛି। ଏବେ ମିଠୁ ଗାଧେଇକି ରେଡ଼ି ହେଇଗଲା। ମିଠୁକୁ ଆଉ ଟିକେ ରେଡ଼ି କରେଇଦେବା। ମିଠୁ, ଏ ମିଠୁ, ଦେଖିଲୁ ଦେଖିଲୁ, ଦେଖ, ରେଡ଼ି ହେବାନି? ହୁଁ, ରେଡ଼ି ହେବାନି? ଚଲ, ଶୋଇବ, ସେ ଶୋଇବ ଟିକେ। ମିଠୁ, ଏଇଟା କ'ଣ? ଏଇଟା ପାପାଙ୍କର, ଏଇଟା ପାପାଙ୍କର। ଏଇଟା ଏମିତି ଏମିତି ହୁଏ, ଦେଖ। ଡିଜେ ଡିଜେ ମିଠୁ। କେମିତି ଲାଗୁଛି ଏଇଟା? ବିରିୟାନୀ ଏବେ ଡନ୍। ଖୋଲିବା, ଦେଖିବା କେମିତି। ଫ୍ଲେଭର ତ ଭଲ ଆସୁଛି, ଦେଖିବା। ଓକେ, ଏବେ ୟାଙ୍କ ପାଇଁ ବାଢ଼ି ଦେଇଛି। ଦେଖନ୍ତୁ ଲୁକ୍ସଟା, ଦେଖିବା କେମିତି ଲାଗୁଛି, ସେ କହିବେ। ଚାଲ, ହେଇଗଲା ତମର।
ଦଉନ ଝିଅକୁ।
କେମିତି ହେଇଛି କୁହ।
ଭଲ ଅଛି।
ବିରିୟାନୀ। ଲଞ୍ଚ ସାରିକି ଏଠି ମିଠୁକୁ ପୋଲିଓ ଦେବାର ଥିଲା, ତ ତାକୁ ଟିକେ ଫିଭର୍ ଥିଲା, ତ ଆମେ ଯାଇଥିଲୁ ବୁଝିବାକୁ କି ନେକ୍ସଟ କେବେ ତାକୁ ଦେଇପାରିବା। ତ ତାର ଭିଡ଼ିଓ ମୁଁ ଆଉ ବନେଇନି, ବାସ୍ ସେତିକି ହିଁ ବନେଇଛି। କାର୍ ଭିତରେ ଆସି ମନେ ପଡ଼ିଲା, ପୁଣି ଭିଡ଼ିଓ ଅନ୍ କଲି। ମିଠୁ, ମିଠୁ, ଚାଲ ଯିବା, ଘରକୁ ଯିବା ଚାଲ, ଗରମ ହେଲାଣି। ଏସିଟାକୁ ବନ୍ଦ କରିଦେଇକି ନା ବାପା ଝିଅ ଚଲେଇଛନ୍ତି। ଘରକୁ ଆସିକିନା ଆମେ ପୁଣି ଯାଉଛୁ କୁଆଡ଼େ? ବୁଇ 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 ଯାଉଛୁ ଆମେ, ବୁଇ ବୁଇ। ଚାଲ ଯିବା।
କୋଉ ଗଛ ଆଣିବ?
ଚାଲ ଦେଖିବା କ'ଣ ଗଛ ଥିବ, ଦେଖିକି ଆଣିବା।
ଖେଳିବ।
ନା, ଇଣ୍ଡୋର ପ୍ଲାଣ୍ଟ ଆଣିବାର ନାହିଁ, କିନ୍ତୁ ଇଣ୍ଡୋର ପ୍ଲାଣ୍ଟ ଆଣିବା ଯଦି ଆମେ ଯେତେବେଳେ ଘରକୁ ଯିବା ସେତେବେଳେ ପାଣି କିଏ ଦେବ?
ଇଣ୍ଡୋର ପ୍ଲାଣ୍ଟ ଦେଇ ଦେଇଯିବା ୟାଙ୍କୁ।
କାହାକୁ? ଆଣ୍ଟି ତ ଘର ଛାଡ଼ି ପଳେଇଲେଣି, ଆଉ ତ କେହି ସେମିତି ନାହାନ୍ତି ଆଉ।
ଇଣ୍ଡୋର ପ୍ଲାଣ୍ଟ ନେଇକି ପଳେଇବା, ଆଉ କ'ଣ କରିବା ଇଣ୍ଡୋର ପ୍ଲାଣ୍ଟ?
ମାନେ ଫ୍ଲାଇଟ୍ରେ ତମେ ଇଣ୍ଡୋର ପ୍ଲାଣ୍ଟକୁ ଟେକି ଟେକି ନେଇକି ଯିବ ଓଡ଼ିଶା, ପୁଣି ଘରକୁ ଆଣିକି, ପୁଣି ଆଇଲା ବେଳକୁ ଆଣିକି ଆସିବ।
ଆଉ ଇଣ୍ଡୋର ପ୍ଲାଣ୍ଟ ନହେଲେ ତାର ବ୍ୟବସ୍ଥା କରିଦେବା ଗୋଟେ ଅବଶ୍ୟ, ଆମେ ବହୁତ ଦିନ ପର୍ଯ୍ୟନ୍ତ ପଳଉଛେ।
ନା, ଏଥରକ ତ ବହୁତ ଦିନ ପାଇଁ ଯିବାନି।
କାରଣ ଇଣ୍ଡୋର ପ୍ଲାଣ୍ଟ ଗୋଟେ ଥରରେ ଦରକାର, କମ୍ ସମୟ ପାଇଁ ଦରକାର ତାର।
ଦେଖିବା, ଯଦି ଭଲ ଲାଗିଲା ଆଣିବା, ନହେଲେ ନର୍ମାଲ ଗଛ ଧରିକି ଆସିବା ଆଉ ଆଉଟଡୋର ପ୍ଲାଣ୍ଟ।
କିନ୍ତୁ ଗୋଟେ ଜିନିଷ ଭୁଲିଗଲ। କ'ଣ ଗୋଟେ କହୁଥିଲି, ଭୁଲିଗଲି।
ଶୁଣ, 3ଟା ବାଜିଛି। 4ଟା ବେଳକୁ ଝିଅ ଦେହ ଭଲ ଲାଗିବ, ତାକୁ ଦେଇଦେବା ପୋଲିଓ।
ଝିଅର ଆଉ ଟେମ୍ପରେଚର ନାହିଁ।
ଜମା ନାହିଁ?
ନା।
ଦେଇଦେବା।
ଦେଇପାରିବା, କିନ୍ତୁ ଥର୍ମୋମିଟରରେ ତ 100 ପରେ ଦେଖେଇଲା ନା।
ଥର୍ମୋମିଟର ଆଉ ଥରେ ଚେକ୍ କରିଦେବା।
ମୁଁ ସେଇଟା ଆଣିକି ଆସିଛି। ସେମାନେ ଆସିଲେଣି ସକାଳୁ, ସେମାନେ ପଳେଇବେ।
4ଟା ବେଳକୁ ଯିବେ।
ହଁ, 4ଟା, ଏଇଠି ତ 3ଟା ହେଲାଣି। ଥର୍ମୋମିଟର ପୁଣି ଯିବା, ଘରକୁ ଆଣିବା, ପୁଣି ମାପିବା, ପୁଣି ନେଇଦେବା। ମିଥୁନାକୁ ଧରିବ ନା? ବର୍ଷା ପକେଇଲା ରେ ନା ଗଛରୁ ପାଣି ପଡୁଛି?
ଆସ।
ଜଷ୍ଟ ଆସି ପହଞ୍ଚିଗଲୁ ଆମେ ପ୍ଲାଣ୍ଟ ପାଇଁ।
କଣ କାରରେ ବସେଇବୁ?
ମତେ ପ୍ଲାଣ୍ଟ ଅପେକ୍ଷା ଏରା ବହୁତ ପସନ୍ଦ ଆସୁଛି।
ଯାହା ନବା କଥା ନଉନୁ। ହଉ, ତୁ ଗୋଟେ ଫୁଲ ଚଢେଇଲୁ। ଏ ସେ ଭାବିବ ଏଟା କୁଆଡୁ ଆଇଛନ୍ତି, ଏଟା ଛପରି।
ଭଲ ଅଛି।
प्लास्टिक वाला।
इसके लिए ये।
ये पॉट में नहीं है ये वाला।
कौन सा?
ये पॉट में ये वाला है।
हाँ, ये ले लो, ले जाएंगे।
ବଡ଼ା ପଟ୍ ଚାହିଏ।
ठीक है, बड़ा।
राउंड वाला चाहिए मैम।
ସେ ମିଡିୟମ ପଟ୍ ଦେଖ, ସେଇ ଯୋଉ ମଝିରେ ନାହିଁ, ମଝିରେ।
ଆଚ୍ଛା, ବୁଦ୍ଧଟା ନେଇଯିବା ନା? ବୁଦ୍ଧ ସେଠି ଗୋଟେ ଥିଲା ବଡ ଥିଲା ଯୋଉଟା।
ପଚାରୁନୁ ସେଇଟା ହବ କି?
कौन सा साइज का होगा वो? बुद्ध वाला होगा क्या? एक ग्लास
ଓକେ।
या और उसके लिए एक प्लास्टिक।
లో ఆ మొక్క పెట్టేశాక ఇండోర్ మొక్కలకి ఏమో కోకోపీట్ వర్మి కంపోస్ట్ వేసి కలిపి నాటేయండి.
ଏଇଟା କୋଉ ଗଛ?
କୋଉଟା?
ଏଇଟା।
కోకోపీట్ ఎక్కువ ఇండోర్ మొక్కలకి.
ଏଇଟା ସେ ଯୋଉ ରାସ୍ତା କଡେ ଲାଗିଛି ଦେଖିନ, ନୂଆ ରାସ୍ତାରେ ବହୁତ ସାରା ଗଛ, ଏଇ ସେଇଟା।
ହୁଁ। ସେଟା ପ୍ଲାଷ୍ଟିକରେ ଅଲରେଡି ଥିଲା ସେଇଟା।
କାମ ନୁହଁ ସେ ପ୍ଲାଷ୍ଟିକଟା ଗୁଡା, ସେମାନେ ଆଉ କୋଉଥିରେ ରଖିକି ବିକିଦେବେ ଆଉ।
ହୁଁ।
ଏଇଟା କୋଉଠି ରଖିବା କହିଲ?
That's your thing to think.
Suggestion ମାଗୁଛି, କୋଉଠି ରଖିବା?
ସଜେସନ ଘରେ ଦେବି।
କେତେ ହେଲା?
500।
ଟୋଟାଲ? ଏବେ ପ୍ଲାଣ୍ଟ କିଣା ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ଚାଲ।
ଏଇଟାକୁ ବି ତୁ ଯଦି ଭିଡ଼ିଓ କରିବୁ ନା।
ହଁ, ହଉ, 410।
410 ହେଲା।
ଇଏ କଣ ମିରର ବିକୁଛନ୍ତି ନା କଣ?
ହଁ, 410।
ହଁ।
ତାପରେ ସେଇ ଯୋଉ ଇଏଟା।
କୋଉଟା?
ସେଇଟା ବା ଯୋଉ ଗମଲାଟା। ସେଟା ହଁ, 150 ଟଙ୍କା କହୁଛି।
ବୁଧ ବାଲା। ହଁ ହଁ।
କେତେ ହେଲାଣି?
କେଜାଣି। 410, ଇଏ 150, କେତେ ହେଲା?
ହଁ,
560। ହଁ, 400, 500, 50, 100, ହଁ, 560।
560, 500 ଟଙ୍କା ନେଲା ଆଉ।
60 ଟଙ୍କା କାଟିଲା। ତା
ତା ବାଦ ମାଟି ଫାଟି କୋକୋପିଟ୍ ଫୋକୋପିଟ୍ ଦେଇଛି।
ମାଟି ବି ଫ୍ରି ଦେଲା, କୋକୋପିଟ୍ ବି ଫ୍ରି ଦେଲା। ତା ଭିତରେ ବି ତାର ପ୍ରଫିଟ୍ ଥିବ।
ଆରେ ଗଛଟା ବଞ୍ଚେଇ ରଖୁଛି, 350 ଟଙ୍କା ସେଇଟା ନେଲା। ଆଚ୍ଛା, 350 ଟଙ୍କା ପୁରାଟା ତାର ପ୍ରଫିଟ୍।
ଆଚ୍ଛା, ହଉ, ଚାଲ ଏବେ ଯିବା ଘରକୁ। ବାଟରେ କ'ଣ ଟିକେ ଖିଲେଇ ଦବ କି? ଟିକେ ଟିକେ ଭୋକ ଲାଗିଲା। ମତେ ତମେ କୁହ, ମତେ ତମେ କୁହ, ଆମେ ଏବେ ଘରକୁ ଯିବା ନା ନାହିଁ? ଫାଷ୍ଟ ଥର ଆସିଥିଲେ, ଆସିକି ଘରକୁ ଯିବାକୁ ପଳେଇଲେ ଗଛ ଆଣିବାକୁ। ଏମିତି ବସିକି ତମେ ମୋ ଝିଅ ଗାଡ଼ି ଚଲେଇବ, ମୋ ଝିଅ ଇଏ କରିବ। ଏଇନା ପୁଣି ଆସି ପହଞ୍ଚିଲା ପରେ ମୋ ଝିଅ ଗାଡ଼ି ଚଲେଇବ। ମିଠୁ, ଚାଲେ ଯିବା।
ଧ ଏମ ଧ ଏମ ଧରି ଚଲା। କୁଚୁ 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 କୁଚୁ।
ଚାଲ।
ରହ, କେତେ ଦିନ ପରେ ମୁଁ ଗାଡ଼ି ଚଲାଉଛି, ଏମିତି କଣ ହଉଛି? କୁଚୁ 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 କୁଚୁ।
ଚାଲ ଯାଇକି ଶୁଣ, ଉପରକୁ ଯାଅ, ମିଠୁର ଡାଇପରଟା ଆଣିକି ଆସିବ, ଗୋଟେ ଫୁଲ ପ୍ୟାଣ୍ଟ ପିନ୍ଧିକି ଆସିବ, କ୍ୟାଫେ ଯିବା।
ଘରୁ ଯା, କହିଲା କାଫେ ଯିବା, କାଫେ ଯିବା। ଚାଲ ବାହାରେ ଦେଖ, ଗାଡ଼ି ଠିକ ଠିକ ରଖିଛି ନା ନାହିଁ।
ଦେଖିବିନି, ନିଜେ ନିଜେ ପାର୍କ କରିବା ଶିଖ। ସବୁବେଳେ କଣ ସ୍ତ୍ରୀ ଭରସାରେ ଗାଡ଼ି ପାର୍କ କରିବ?
ନା ନା ନା, ଦେଖ ଯାଇକି ବଢିଆ ପାର୍କ କରିଛି ମୁଁ, ଖାଲି ତମେ ଚେକ୍ କରିବ ଖାଲି।
କ୍ୟାଫେ ଯିବୁ, ଟିକେ କ୍ରିସ୍ପି କର୍ନ ଖାଇବି, ଟିକେ ପାସ୍ତା ଖାଇବି, ଗୋଟେ କଫି।
ଯା, ସେ ପ୍ଲକ୍ସିରୁ ଅର୍ଡର କରିବୁ, ସେ ପ୍ଲକ୍ସିରୁ ପଇସା ସରିବନି। ଏ ଶଳା କୋଉଠୁ ଅର୍ଡର କରେଇ ଦଉନି ଭାଇ, କାହିଁକି ମୁଁ 10,000 ଟଙ୍କା ଆଣିଲି ସେଥିରୁ ମୁଁ ବୁଝିପାରୁନି।
ଏବେ ଏବେ ପଇସା ଦିଅ, ଗ୍ରୋସରୀ ଆସିବ।
କିଛି କିଛି ଦେଇପାରିବିନି ମୁଁ।
ଆଉ କଣ, ଆମେ କଣ ଅର୍ଡର?
8,000 ତତେ 800 ଟଙ୍କା ପ୍ଲକ୍ସିରେ ଦିଆହେଲା ପ୍ରତ୍ୟେକ ମାସରେ।
କାଇଁ, ମୁଁ ତ କିଛି ଅର୍ଡର କରିପାରୁନି। ଆରେ, ମୁଁ ତ କିଛି ବି ଅର୍ଡର କରିପାରୁନି, କଣ କରିବି?
ମୋଦି ମାରିଦବ ଆମକୁ, ଆଉ କିଛି ଶୁଣିବନି ସିଏ।
ଅଲରେଡି 2000 ଟଙ୍କା ମୁଁ ମୋ ହାତରୁ ଦେଇ ସାରିଲିଣି, ତମେ ମତେ ପ୍ଲକ୍ସିର ବାହାନା ଦେଖିକିନା। ଓ ମା, ଚାଲୁ ଯିବା ଟିକେ ଶୋଇବା ଘଣ୍ଟାଟେ।
ଚଲ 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 ଚଲ। ଆରେ ନେକ୍ସଟ ଡକ୍ଟର ପାଖକୁ ଯିବାର ଅଛି, ବନ୍ଦ କରିଦେ।
ନେକ୍ସଟ ଯାଇକି ତା ବର୍ଥଡେ ପରେ। ତାପରେ ଆଜି
ଏଠି କାଇଁ ପଢୁଛୁ? ଚଲ।
ଆଜି ମିଠୁ ନା ଭୁଲି ଯାଇଛି, ଆଉ ସେ ଭୁଲିବନି। ମୁଁ ଏଇନା 6ଟା ଯାଏଁ ଶୋଇବି।